ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ମୋର ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord. ଆସନ୍ତୁ କୁମାରୀ ମରିଆଙ୍କ ମଧ୍ୟସ୍ଥାରେ ଆମେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ତୁମ ପୁତ୍ରଙ୍କ ପବିତ୍ର ଜୀବନ୍ତ ବାକ୍ୟ ଆମ୍ଭେମାନେ ଶୁଣିବୁ, ତା ଅନୁସାରେ ଜୀବନ ଯାପନ ଆମେ କରିପାରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଭିତରେ ଅଧିକାଂଶ ଜଣ ବିଭିନ୍ନ ପ୍ରକାରର ଟେନସନରେ ଆମେ ଅଛୁ। ବହୁତ ସମୟ ଗୁଡ଼ିକରେ ଆମର ଗୋଟିଏ ଟେନସନର କାରଣ ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ। ଖାଇବାର ଅଛି ନା ତିନି ଓଳି, ନିଶ୍ଚୟ କିଛି ନା କିଛି ପିନ୍ଧିବାର ଅଛି ନା, ରହିବା ପାଇଁ ଆମକୁ ଗୋଟିଏ ଘର ଦରକାର ନା। ୟେସ୍। ଆଉ ହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାଟାରୁ ସକାଳ ପର୍ଯ୍ୟନ୍ତ କଠିନ ପରିଶ୍ରମ କରୁଥିବା ଲୋକମାନେ ହିଁ ଆମ୍ଭମାନଙ୍କ ଭିତରେ, ଆପଣମାନଙ୍କ ଭିତରେ ଅଧିକାଂଶ ଜଣ, ରାଇଟ୍? ଆଜି ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, କିଛି ଟେନସନ୍ ହୁଅନ୍ତୁ ନାହିଁ ବୋଲି। ସତେ ଆପଣମାନଙ୍କ ଭିତରେ କେତେ ଜଣ ଭାବିବେ, ଫାଦରଙ୍କୁ ସେମିତି କହିପାରିବେ? ସଂସାରରେ ରହୁଥିବା, ପରିବାରରେ ରହୁଥିବା ଆମେ ଜାଣୁଛୁ କେତେ କଷ୍ଟ ଭଳି। କ'ଣ ଫ୍ରିରେ ମାଗଣାରେ କିଏ ହେଲେ ଆମକୁ ଖାଦ୍ୟ ଦେବେ କି? ୟେସ୍, ଆପଣମାନଙ୍କ ପ୍ରଶ୍ନ ଏକଦମ ଠିକ୍ ଅଛି। ଏବେ ଯିବା, କିଏ ଆମକୁ ସୃଷ୍ଟି କରିଛନ୍ତି? ସଦାପ୍ରଭୁ। ଆଉ ଆମର ସେହି ଆଦାମ ଆଉ ଏବା ଏ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ସଦାପ୍ରଭୁ ସେମାନଙ୍କୁ ଦେଇଥିଲେ କି? ହଁ ନା ନା? ୟେସ୍ ଅର୍ ନୋ? ଦେଖିବା ବାକ୍ୟ, ଉତ୍ପତ୍ତି ଅଧ୍ୟାୟ 2 ପଦ ସଂଖ୍ୟା 9। ସୁଦୃଶ୍ୟ ତଥା ସୁଖାଦ୍ୟ ସର୍ବବିଧ ଫଳବୃକ୍ଷକୁ ପ୍ରଭୁ ଈଶ୍ୱର ଭୂପକ୍ଷରୁ ଉତ୍ପନ୍ନ କଲେ। ଏଦନ ଉଦ୍ୟାନରେ ଖାଦ୍ୟର ଅଭାବ ନଥିଲା। ଆଦମ ଏବା କ'ଣ ଏ ଖାଦ୍ୟ ପାଇଁ ସବୁଦିନ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ କି? ନାଇଁ। ମାନେ ଫ୍ରିରେ ପ୍ରଭୁ ସେମାନଙ୍କୁ ଖାଇବାକୁ ଦେଇଥିଲେ। ମାନେ ସଦାପ୍ରଭୁ, ଯେଉଁ ସଦାପ୍ରଭୁ ଆମର ପିତୃପୁରୁଷମାନଙ୍କୁ ଏଗୁଡ଼ିକ ଖାଇବାକୁ ଫ୍ରିରେ ଦେଇଥିଲେ, ସେ ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଦେବେ। ଆଚ୍ଛା, ଆମର ଆଉ ଗୋଟିଏ ଟେନସନର କାରଣ ଡ୍ରେସ୍। ପ୍ରଭୁ ଆଦମ ଆଉ ଏବାକୁ ଫ୍ରିରେ ଡ୍ରେସ୍ ଦେଇଥିଲେ କି? ଉତ୍ପତ୍ତି ଅଧ୍ୟାୟ 3 ପଦ ସଂଖ୍ୟା 20। ପ୍ରଭୁ ଈଶ୍ୱର ଚର୍ମ ବସ୍ତ୍ର ତିଆରି କରି ଆଦାମ ଆଉ ତାର ପତ୍ନୀକୁ ପରିହିତ କରାଇଲେ। ୟେସ୍, ସେମାନେ କ'ଣ ଡ୍ରେସ୍ ପାଇ ସେମାନେ ମାଗିଲେ କି?
ଆମକୁ ଡ୍ରେସ୍ ଦିଅନ୍ତୁ ବୋଲି ନାଇଁ, ଫ୍ରିରେ ଡ୍ରେସ୍ ଦେଲେ। ୟେସ୍, ସଦାପ୍ରଭୁ ଫ୍ରିରେ ଡ୍ରେସ୍ ଦେବେ, କିଛି ଟେନସନ୍ ନିଅନ୍ତୁ ନାହିଁ। ଆଚ୍ଛା, ଆମର ଆଉ ଗୋଟିଏ ଟେନସନ୍ର କାରଣ ହେଉଛି ଘର। ସୁନ୍ଦର ଭଲ ଗୋଟିଏ ଘର ଆମେ ସମସ୍ତେ ଚାହୁଁଛୁ। ଯିବା ଆଦମ ଆଉ ଏବାକୁ ସଦାପ୍ରଭୁ ସେମିତି ଗୋଟିଏ ଘର ରହିବା ପାଇଁ ଗୋଟିଏ ଯାହା ପ୍ରଭୁ ଦେଲେ କି? ଉତ୍ପତ୍ତି ଅଧ୍ୟାୟ 2 ପଦ ସଂଖ୍ୟା 8। ତତ୍ପରେ ପ୍ରଭୁ ଈଶ୍ୱର ପୂର୍ବ ଦିଗସ୍ଥ ଏଦନରେ ଗୋଟିଏ ଉଦ୍ୟାନ ପ୍ରସ୍ତୁତ କରି ସୁନିର୍ମିତ ମନୁଷ୍ୟକୁ ସେଇଠାରେ ଅବସ୍ଥାପିତ କଲେ। ଆଉ ଥରେ ଶୁଣନ୍ତୁ। ତତ୍ପରେ ପ୍ରଭୁ ଈଶ୍ୱର ପୂର୍ବ ଦିଗସ୍ଥ ଏଦନରେ ଗୋଟିଏ ଉଦ୍ୟାନ ପ୍ରସ୍ତୁତ କରି ସୁନିର୍ମିତ ମନୁଷ୍ୟଙ୍କୁ ସେଇଠାରେ ଅବସ୍ଥାପିତ କଲେ। Praise the Lord. ରହିବା ପାଇଁ ଗୋଟେ ଯାହା ଘର ସଦାପ୍ରଭୁ ସେମାନଙ୍କୁ ଫ୍ରିରେ ଦେଲେ। ଆଚ୍ଛା, ଏବେ ଆମର ଆଉ ଗୋଟିଏ ଟେନସନ୍ ହେଇପାରେ, ଫ୍ୟାମିଲି, ସ୍ୱାମୀ ସ୍ତ୍ରୀ ବିଷୟରେ ବହୁତ ଯୁବକ ଯୁବତୀମାନଙ୍କ ସବୁ କଣ୍ଟାକ୍ଟରେ ସବୁ ଆସିଲା ବେଳେ ଉପଯୁକ୍ତ ସାଙ୍ଗ, ଉପଯୁକ୍ତ ସାଥୀକୁ, ଜୀବନ ସାଥୀକୁ ମିଳୁନାହିଁ। ସେମିତି ଥିବା ବହୁତ ଜଣ ପୁଅ ପିଲାମାନେ ଅଛନ୍ତି, ବହୁତ ଜଣ ଝିଅମାନେ ଅଛନ୍ତି। ୟେସ୍, ପ୍ରଭୁ ମାନେ ପରିବାର ନେବା ଯେ ପରିବାର ଆଦମ ଏବାକୁ ସଦାପ୍ରଭୁ ସେମିତିକା ଗୋଟିଏ ପରିବାର ଦେଲେ କି? ଉତ୍ପତ୍ତି ଅଧ୍ୟାୟ 2 ପଦ ସଂଖ୍ୟା 21ରୁ ଆମେ ଶୁଣିବା। ସୁତରାଂ ପ୍ରଭୁ ଈଶ୍ୱର ମନୁଷ୍ୟଙ୍କୁ ଗଭୀର ନିଦ୍ରାରେ ଅଭିଭୂତ କଲେ। ନିଦ୍ରିତ ମନୁଷ୍ୟର ପଞ୍ଜରାସ୍ଥି ମଧ୍ୟରୁ ଗୋଟିଏ କାଢ଼ି ନେଇ ସେ ସ୍ଥାନକୁ ମାଂସ ଦ୍ୱାରା ସେ ପୂର୍ଣ୍ଣ କଲେ। ମନୁଷ୍ୟଠାରୁ କାଢ଼ି ନେଇଥିବା ପଞ୍ଜରାସ୍ଥିକୁ ପ୍ରଭୁ ଈଶ୍ୱର ନାରୀ ରୂପ ଦେଇ ତାକୁ ମନୁଷ୍ୟ ସମ୍ମୁଖକୁ ଆଣିଲେ। ଯେତେବେଳେ ମନୁଷ୍ୟ କହିଲା, ଅବଶେଷରେ ଏହି ଅଟେ ମୋର ଅସ୍ଥିର ଅସ୍ଥି ଓ ମୋର ମାଂସର ମାଂସ। ନରଠାରୁ କଢ଼ାଯାଇଥିବା ହେତୁ ସେ ଅଭିହିତ ହେବ ନାରୀ। ସୁତରାଂ ପୁରୁଷ ନିଜ ପିତାମାତାଙ୍କୁ ପରିତ୍ୟାଗ କରି ନିଜର ପତ୍ନୀରୁ ସହ ସମ୍ମିଳିତ ହେବ, ଆଉ ସେ ଦୁହେଁ ଏକ ଶରୀର ହେବେ। ଆଦମ ଏବାକୁ ସଦାପ୍ରଭୁ ଗୋଟିଏ ପରିବାର ଦେଲେ, ଆଉ ସେମାନେ ତା ପାଇଁ ଆଦମ ବସିକି ପ୍ରାର୍ଥନା କରୁନଥିଲେ, ମାନେ ଫ୍ରିରେ ମାଗଣାରେ ପରିବାର ଗୋଟିଏ ଦେଲେ। ନିଶ୍ଚୟ ବହୁତ ଜଣ ଝିଅ ପିଲାମାନଙ୍କୁ ଆଣିକି ସଦାପ୍ରଭୁ ଆଦାମଙ୍କର ସାମ୍ନାରେ ଠିଆ କରାଇଲେ ନାହିଁ, ଜଣେ ଜଣେ ଜଣଙ୍କୁ। ୟେସ୍, ପ୍ରତ୍ୟେକ ଜଣକୁ ସଦାପ୍ରଭୁଙ୍କ ଯୋଜନାରେ ଜଣଙ୍କୁ ଆକା ଦେବେ, ବହୁତ ଜଣଙ୍କୁ ନୁହେଁ। ସେଟା ମଧ୍ୟ ମନେ ରଖିବା। ସେ କିଏ କ'ଣ କିସ ସେଟା ପ୍ରଭୁଙ୍କୁ ପଚାରିବାର ଅଛି। ସେ କୁଆଡ଼େ ଅଛି ମୋର ଜୀବନସାଥୀ, ପ୍ରଭୁଙ୍କୁ ପଚାରିବା ଦରକାର। ହେଲେ ସଦାପ୍ରଭୁ ଖାଦ୍ୟ ଦେଲେ, ଲୁଗାପଟା ଦେଲେ, ଘର ଦେଲେ, ପରିବାର ଦେଲେ, ଚାକିରି ଦେଲେ କି? ଉତ୍ପତ୍ତି ଅଧ୍ୟାୟ 2 ପଦ ସଂଖ୍ୟା 15। ଏଦନ ଉଦ୍ୟାନକୁ କର୍ଷଣ କରିବା ତଥା ତାହାର ସଂରକ୍ଷଣ କରିବା ଉଦ୍ଦେଶ୍ୟରେ ପ୍ରଭୁ ଈଶ୍ୱର ମନୁଷ୍ୟକୁ ସେଇଠାରେ ଅବସ୍ଥାପିତ କଲେ। ଏଦନ ଉଦ୍ୟାନର ଯତ୍ନ ନେବା ସେ ଦାୟିତ୍ୱ, ସେଇ ଚାକିରି ହିଁ ସଦାପ୍ରଭୁ ଆଦମ ଆଉ ଏବାକୁ ଦେଇଥିଲେ। ଆମ୍ଭମାନଙ୍କ ପାଇଁ ମଧ୍ୟ ଯଦି ଆମର ପିତୃପୁରୁଷମାନଙ୍କୁ ଆଦମ ଆଉ ଏବାକୁ ସଦାପ୍ରଭୁ ଖାଦ୍ୟ, ବସ୍ତ୍ର, ବାସଗୃହ, ପରିବାର ଆଉ ଚାକିରି ଦେଇପାରିବେ, ନିଶ୍ଚୟ ସେ ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏଗୁଡ଼ିକ ସବୁ ଫ୍ରିରେ ସଦାପ୍ରଭୁ ଦେବେ। କିନ୍ତୁ ଆମ ସାଇଡ଼ରୁ ଗୋଟିଏ ହୋମୱାର୍କ ଅଛି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 33, ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ଓ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର, ଆଉ ଏ ସମସ୍ତ ମଧ୍ୟ ତୁମକୁ ଦିଆଯିବ। ମାଥିଉ 6:31। କ'ଣ ଏ ସମସ୍ତ? ଖାଇବା, ପିଇବା, ରହିବା, ଏଗୁଡ଼ିକ ସବୁ। Praise the Lord. Hallelujah, hallelujah. ତେଣୁ ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ଖାଦ୍ୟ, ବସ୍ତ୍ର, ବାସଗୃହ, ପରିବାର, ଚାକିରି ଏ ବିଷୟ ଗୁଡ଼ିକରେ ଟେନସନ୍ରେ ଥିବା ଆମେ ପ୍ରତ୍ୟେକ ଜଣକୁ ଦେଖିକି ସଦାପ୍ରଭୁ କହନ୍ତି, ଶାନ୍ତ ହୁଅ, ଶାନ୍ତ ହୁଅ। ମୋର ପ୍ରଭୁ ଜାଣିଛନ୍ତି ଏଗୁଡ଼ିକ ସବୁ ଆମକୁ ଦରକାର। ଆଉ ଯେଉଁ ସଦାପ୍ରଭୁ ଆମର ପିତୃପୁରୁଷମାନଙ୍କୁ ଏଗୁଡ଼ିକ ସବୁ ଫ୍ରିରେ ଦେଲେ, ଆମକୁ ମଧ୍ୟ ଦେବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ଆମେ ତୁମର ସ୍ତୁତି, ବନ୍ଦନା, ପ୍ରଶଂସା କରୁଅଛୁ। ପ୍ରଭୁ, ବାରମ୍ବାର ଖାଦ୍ୟ, ବସ୍ତ୍ର, ବାସଗୃହ ଏହା ପଛରେ ଆମେ ଦୌଡ଼ୁଛୁ। ଆଜି ପ୍ରଭୁ ତୁମେ ଆମ୍ଭମାନଙ୍କୁ କହୁଛ, ଶାନ୍ତ ହୁଅ, ଏଗୁଡ଼ିକ ସବୁ ତୁମେ ଆମ୍ଭମାନଙ୍କୁ ଦେବା ପାଇଁ ପ୍ରସ୍ତୁତ। କିନ୍ତୁ ଆମ ତରଫରୁ ତୁମକୁ ଆମ ଜୀବନର ପ୍ରଥମ ସ୍ଥାନ ଦେବା ଦରକାର। ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।